ମହାନଦୀ ଜଳ ବିବାଦ ଥମିବାର ନାଁ ନେଉନି। କଲମା ବ୍ୟାରେଜ ପରେ ବାଲିବନ୍ଧ କରି ଛତିଶଗଡ଼ ଅଟକାଉଛି ପାଣି। ଖବର ପ୍ରସାରଣ ପରେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କଲେ ବିଜୟ ମହାପାତ୍ର। ଏପଟେ ପ୍ରେସମିଟ୍ କରି ସରକାରଙ୍କୁ ଘେରିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି। ରାଉରକେଲାରେ କାହିଁକି ହେଲା ବିମାନ ଦୁର୍ଘଟଣା, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ସତ। ଦୁର୍ଘଟଣାସ୍ଥଳରେ ଟେକ୍ନିକ୍ ଯାଞ୍ଚ କରି ଫେରିଲେ ଡିଜିସିଏ ଏବଂ ଏଆଇବି ଟିମ୍। ସେପଟେ ଆଜି ମୁମ୍ବାଇକୁ ଏୟାରଲିଫ୍ଟ ହେବେ ଦୁଇ ଆହତ। ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। 451 କୋଟି ଟଙ୍କା ବ୍ୟୟରେ ବୃହତ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପାଇପ୍ ଯୋଗେ ଘରେ ଘରେ ମିଳିବ ପାଣି। ଦୁଇଦିନିଆ ଗସ୍ତରେ 25ଟି ପ୍ରକଳ୍ପର ଉଦ୍ଘାଟନ ସହ ଭେଟିଦେଲେ 948 କୋଟି ଟଙ୍କାର ପ୍ରକଳ୍ପ। ମନରେଗାର ନାମ ପରିବର୍ତ୍ତନକୁ ନେଇ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କ ଅନଶନ ଏବଂ ପ୍ରତିବାଦ ସଭା। ପିସିସି ସଭାପତି କହିଲେ, ଗରିବଙ୍କ ପେଟକୁ ନାତ ମାରୁଛନ୍ତି ବିଜେପି ସରକାର। ରାଜ୍ୟ ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପରେ ନାହିଁ କଟକର ନାମ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ସୋଫିଆ ଫିରଦୋସ। କଟକ ସହରକୁ ସରକାର ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ। ରାସ୍ତା କାମକୁ ନେଇ କେନ୍ଦୁଝର ନନ୍ଦୀପଦାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଗଣ୍ଡଗୋଳରେ 5ରୁ ଅଧିକ ଆହତ। ପରସ୍ପରକୁ ପଥର ଫିଙ୍ଗାଫିଙ୍ଗି। କେନ୍ଦୁଝର ଇଞ୍ଚୋଳ ଗାଁରେ ପୋଲିସ ଛାଉଣି। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ଶକ୍ତି ବିଭାଗର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସୁଲଭ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଣ ଉପରେ ଗୁରୁତ୍ୱ। ନିର୍ଦ୍ଧାରିତ ସମୟ ସୀମାରେ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ବିଭିନ୍ନ ଅଞ୍ଚଳରେ 220 କେଭି ରିଙ୍ଗ ନେଟୱାର୍କ ବିକାଶ ପାଇଁ ଦେଲେ ପରାମର୍ଶ। ରାଜଧାନୀରେ ଜଳିଗଲା ଆମ ବସ୍। ଭୁବନେଶ୍ୱର ପଟିଆସ୍ଥିତ ଡିପୋରେ ଥିବାବେଳେ ଅଗ୍ନିକାଣ୍ଡ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ।